ଏଇଟା ହେଉଛି ନୀତି ମନ୍ଦିର ଓ ଘଣ୍ଟା ଘର। ଲେଖା ଦେଖି ଜାଣିପାରୁଥିବେ। ଏଇ ପଛରେ ରହିଥିବା ମନ୍ଦିରଟି ହେଉଛି ନୀତି ମନ୍ଦିର। ଏଇଠି ମୁଖ୍ୟତଃ ସବୁ ନୀତି ଠାକୁରଙ୍କର ହୋଇଥାଏ। ଏଠି ଅନେକ ଗୁଡ଼ିଏ ମନ୍ଦିର ରହିଛି। ମୁଁ ତାକୁ ସବୁ ଆପଣଙ୍କୁ ବିଭିନ୍ନ ପାର୍ଟରେ ଦେଖାଇବି। ହେଲା ନୀତି ମନ୍ଦିର, ଘଣ୍ଟାଘର ପଛରେ ରହିଗଲା। ଏହା ଆଉ ଏକ ମନୋରମ ଜାଗା। ଏଇଠି ଅନେକ ଗୁଡ଼ିଏ ମନ୍ଦିର ରହିଛି। ଚାରିଆଡ଼େ ଦେଖନ୍ତୁ, ସବୁବେଳେ ଖାଲି ଗ୍ରୀନ୍ ଗ୍ରୀନ୍। ଆପଣଙ୍କୁ ଘଣ୍ଟା ଆବାଜ ଶୁଭୁଥିବ। ଠାକୁରଙ୍କ ନୀତି ହେବା ପାଇଁ ବା କ'ଣ ପାଇଁ ବାଜିଲା ମୁଁ ତ ଜାଣିନି। ଏମିତି ଘଣ୍ଟା ମଧ୍ୟ ବାଜେ। ବହୁତ ଲୋକ ମଧ୍ୟ ବୁଲିବାକୁ ଆସୁଛନ୍ତି, ଗାଡ଼ି ମଟର ମଧ୍ୟ ଆସୁଛି। କରୋନା ଟାଇମ୍ ଯଦିଓ, ତଥାପି କିଛି କିଛି ଲୋକ ପିକନିକ୍ ଟାଇପ୍ର କରିବା ପାଇଁ ଏପଟକୁ ଆସୁଛନ୍ତି। ଏଠି ଗାଡ଼ିରେ ଲୋକ ଆସିଲେ। ଏଇଠି ଗାଡ଼ି ସବୁ ଲୋକଙ୍କର ମଧ୍ୟ ଲାଗିଛି। ଏଇଠି ଆପଣ ଦେଖିପାରୁଥିବେ, ଲୋକମାନେ ମଧ୍ୟ ଏଠି ସବୁ ବସିଛନ୍ତି, ବୁଲୁଛନ୍ତି। ଏହା ଏକ ପ୍ରକୃତରେ ପିକନିକ୍ ସ୍ପଟ୍। ଅନେକ ଲୋକକୁ ଏଇ ବିଶେଷ କରି ଶୀତ ଦିନେ ପିକନିକ୍ ଟାଇମ୍ରେ ଆସନ୍ତି ଏଠି ବୁଲିବାକୁ। ବିଭିନ୍ନ ଜାଗାରେ ଏମିତି ସବୁ ଲେଖାଯାଇଛି ଯେଉଁଠି ଯେଉଁ ମନ୍ଦିର, କାରଣ ନ ଲେଖିଲେ ଲୋକ ଜାଣିପାରିବେନି। ଅନେକ ଗୁଡ଼ିଏ ମନ୍ଦିର ତାର ବିଭିନ୍ନ କାମ ପାଇଁ ସବୁ ରଖାହେଇଛି। ସବୁ ଜାଗା ଅଲଗା ଅଲଗା। ଆଜ୍ଞା, ଏଇଠି ଏଇଟା ହେଲା ନୀତି ମନ୍ଦିରର ଆଉ ଏକ ଦ୍ୱାର। ଏଇଟା ହେଲା ନୀତି ମନ୍ଦିର, ଏଇଟା ଆପଣଙ୍କୁ ଦେଖାଉଥିଲି।